ଲୋକ ବାହା ହେସନ୍ ଯେ ଶାରୀରିକ ସମ୍ପର୍କ ରଖବା କଥା ଫାର୍ଷ୍ଟ। ଦୁଇ ନମ୍ବର କଥା ହଉଛେ କେନ୍ତା କରି ଆମେ ବଂଶ ବିସ୍ତାର କରମୁ।
ରାଇଟ୍ ବାପା।
ତ ଗୋଟେ କଥା, ଏବେ ଝିଅକୁ ବି ରଖଲା ନା, ସେ ଏବେ ସେ ବୋଲୁଛେ ମୁଇଁ ସେ ବାବା କାଜେ ଯିବି ବୋଲୁଛେ ଯେ ଏବେ ସେ ବାବା ନେଲେ ତୋକେ ରଖବା କି?
ତୋର ବିଶ୍ୱାସ ଅଛି?
ଯେହେତୁ ସେ ତ ଏବେ ଅଟା ମାନେ ଖାଇବା ନା।
ତୋର ବିଶ୍ୱାସ ଅଛି କି ବାବାଜୀ ମାନେ ମତେ ରଖବାର, ଭଲ କରି ଚଲାବାର ବିଶ୍ୱାସ ଅଛି ବେଟା?
ହଁ, ତାହେଲେ ତମର ଏଇ ରାଜି ଅଛି ତମର। ହଁ, ରାଜି ଅଛି। ନାଇଁ, ରାଜି ଅଛି। ଆକ୍ଚୁଆଲି ସେ ଭଲ ପାଇଥିଲା ବୋଲି ବାବା ହେନ୍ତି ହେଲା।
କହିଲି ଯେ
ବାବା କେ ଜାଗା ନେ ଭୁଲ ଧରବାଟା ନାଇଁ ସେ। ହଁ।
କାଣା ମା?
ତୁଇ ତୋର କଥା ତାର ସେ କହିଲା କଥା କେ ତୁଇ କହିଦେଲୁ, ଇ ମନେ ପିଲା ବେଲୁ ପୋଷଲେ ତୋର ମା ବୁଆ, ତୋ ରକ୍ତର ଅଣ୍ଡା କେ ତୋକେ ଇ କଲେ ଯେ ସେମନକେ ତୁଇ ବି ଇ ବାହାର କରିଦେଲୁ, ଆର୍ ସେ କେନ୍ ଗୋଟେ ଆସଲା ସେ ତାକେ ନେକେ ତୁଇ କେବେ 20 ବରଷ କି ଯେ ତୋକେ ଯତ୍ନ ଲେ ପୋଷଲେ ପାରଲେ ସେମାନଙ୍କର ନେଇ ପାରଲୁ, ତୁଇ ଏ ଗୋଟେ ଆସିକି ପୁରେ କହିଦେଲା ତାର ହେଇଗଲୁ।
ସେ ମୁଇଁ ବଡ଼ ଲୋକ କହିଲୁ କି ମୁଇଁ କହିଲି ଯେ କଥା ମାନଲୁ? ହେଁ?
ବାପା, ଏଠି କିଛି ନିଷ୍ପତ୍ତି ନାଇଁ ଗୋ ଧନ, କିନ୍ତୁ ସମାଜ ପ୍ରତି ଟିକେ କଳୁଷିତ ହେଇଗଲା ବାପା, ଟିକେ ଦୁଃଖ ଲାଗିଲା ଆମକେ। ଏଡ଼େ ବଡ଼ ଜଘନ୍ୟ କାଣ୍ଡ ଯେନ୍ ସେ ଅସୁର ଯେ ନାଚ କରି ଗଲା ବୁଝେ କାହିଁ ସବୁ ଆମର ଆତ୍ମୀୟ ସମ୍ପର୍କୀୟ ଏଇ ଅଞ୍ଚଳରେ ଅଛନ୍ ବାପା, ସବୁ ଆମେ ବୁଲୁଛୁ ଚାଲୁଛୁ ବାପା, ବୁଝେ କି ନି? ତ ମତେ ଆମକୁ ଟିକେ ବହୁତ ଦୁଃଖ ଲାଗିଲା ଗୋ ଧନ, ତେଣୁକରି ମାନେ ଆମେ ଆପଣଙ୍କର ଘରକେ ଆସିଲୁ ବାପା।
ମାନେ ଆସିବାର ଉଦ୍ଦେଶ୍ୟ ହେଲା ଏଇ କଥା ଶୁଣିକିରି ଆସିଲେ ସେମାନେ ଯେହେତୁ ଆମର ସମାଜ ଏଇଟା କଲୁଷିତ, ଇ କଥା ନେଇକି ଆମେ ଜୋରନ୍ଦାରେ କହିଦେମୁ।
ବହୁତ କଳୁଷିତ। ବାପା, ଆମର ବିଶ୍ୱବିଖ୍ୟାତ ସଂଘ।
ହଁ।
ବିଶ୍ୱବିଖ୍ୟାତ।
ତ ଏଇଟା ସଂଘକେ ନିନ୍ଦା ନାଇଁ ହେଲା?
ହଁ, ନିନ୍ଦା ହେଲା।
ଆରୁ ହେଥିର୍ ଲାଗି ତ ସେ ଆଜ୍ଞା ମୁକୁ ଖରାପ ବୋଲୁନ୍, ଭଲ୍ ବୋଲୁନ୍ ବୋଲି ଏନ୍ତା ଲୋକେ ବୁକ୍ ହୋଇକରି
ବାପା, ରାଇଟ୍। ଆପଣଙ୍କର ଆମେ ପୁରା ମାନେ
ଆପଣଙ୍କର ସଂଘକେ, ଆପଣଙ୍କର ବସ୍ତ୍ରକେ ଏଇଟା ଗୋଟେ ନିନ୍ଦା ହେଲା।
ପୁରା ବାପା ତ ଆମର ସାମ୍ନାରେ ବି କହୁଛନ୍।
ବାବା ଗୋଟେ ଆସିଲା କି ମୁନା ଟୁକେଲକେ ତାକେ ଯତ୍ନ କଲା, ତାକେ ବାହା ହେଇକରି ନେଲା ବୋଲିକରି ବାବାକେ ନିନ୍ଦା ହେଲା ନା।
ତ ମୁଇଁ ବାପାକେ ଫୋନ, ବାପା ମୁଇଁ ଯିବି ଆପଣଙ୍କର ଗାଁକେ, ପ୍ରକୃତର ସତ୍ୟାସତ୍ୟ ଘଟଣା କଣ ହେଇଛି ବୋଲିକରି ବାପାକେ ଫୋନ ବି କରିଥିଲି ବାପା।
ଆମେ ତ ରାତିରେ ବିକାଲି କେନ୍ ଗୋଟେ କ୍ୟା ହେଇଗଲେ ବୋଲୁଛୁ, ଆମେ ତାକେ ରାତି ବି ନଉଛୁ ହସ୍ପିଟାଲ, ବୁଝିଲ କି? ଦିନେ ବି ଆଣୁଛୁ, କେନ୍ ମକେ ଛନ ବୋଗେ ନା ବେଲେ ବି ଆମେ ହସ୍ପିଟାଲ ନଉଛୁ, ଧରମଗଡ଼ ନଉଛୁ। ଯେତେବେଲେ ଯେନ୍ଟା ହେବା କଥା ସେଟା ଅଲଗ କଥା।
ଅଲଗ କଥା।
ଗୋଟେ ଲୋକ ବିହା ହେଇ ସାରିଲା ପରେ ତମେ ନିକେ ଯେନ୍ଟା ହିଅ, ତମେ ସେ ଧନ୍ଦା ବାଡ଼ି ଯଦି କରବ ବେଲେ ଲୋକ ତ ଲୋକର ଏକ ତ ନିଜର ଉପରେ ପଡ଼ବା। ଆଗର କଥା ଆଗେ ଗଲା, ସେ ବୋଲେ ଏବେ ବିହା ହେଲା ନା, ଇତାର କଥା ଉଦାହରଣ ଦଉଛେ, ଏବେ ବିହା ହେଲା, ଗୋଟେ ପିଲା ନି ସାରିଲା, ଏବେ ପୁନର୍ବାର ବୋଲୁଛି ଯେ ମୁଇଁ ସେ ବାବା କାଜେ
ଯିବି।
ଯିବି। ଆଉ ସେ ତ ଡାଇରେକ୍ଟ କହୁছে ବାପା, ମୋର ଶାରୀରିକ ସମ୍ପର୍କ ତାଙ୍କର ସରିଛି ବୋଲି କହୁଛି ବାପା।
ତ ମୁଇଁ ଗୋଟେ କଥା ଇନୁ କହିଦେସି ଭଞ୍ଜା, ସେ ବନ୍ଧୁ ଘରକେ ତମେ ଯେତେ କ୍ଷତି ହେଇଛି ସେ ବଜା
ତମେ ବାପା ଫେରେଇ ଦିଅନ୍ତୁ ଧନ। ତାର ମନ ତାର ଦୁଃଖ ନେଇ ହଉ। ଆଉ ଏବେ ବି ଝିଅ କହୁଛେ ଯେ ମୁଁ ତ
ନାଇଁ, ଶୁନ ବନ୍ଧୁ ହେ, ଶୁନ ତା। ନାଇଁ, ଆମେ ତମକେ କହୁଛୁ।
ନାଇଁ, ସେ ତ ଛାଡ଼ପତ୍ର ଦେଇଛନ୍ କି?
ନାଇଁ ଦେଲା, ଶୁନ ତା।
ବାପା, ସମ୍ବିଧାନ ଅନୁସାରେ ଆପଣଙ୍କ ଧନ କଷ୍ଟ ହେବାକୁ ବାପା, ଆପଣଙ୍କ ସେ ସମ୍ବିଧାନ କରିବେ ବୋଲେ, ବୁଝିଲେ କି ନାଇଁ?
ମୁଇଁ
ଆଇନ ଅନୁସାରେ ଆପଣ ଟିକେ ଫସିଯିବେ ବାପା। ସେ ତ ଛାଡ଼ପତ୍ର ସେ ଦେବା।
ଆମର ଲୋକ ବାକେ ବଳରାମ ଘରେ ତାଙ୍କର ପିଲା କାଜେ ମୋର ଶାଲି ଗୋଟେ ଦିଆହେଇଛି କୋପଦର, ବୁଝିଲେ କି? ହଇ, ତ ଗୋଟେ କଥା କହିବି ଇନୁ ଆପଣ ଏବେ ସେ ତ ନେଇ ଜାନା ବୋଲୁଛି, ମୋର କଥା ଟିକେ ଡିପଲି ଶୁଣ। ଏଇଟା ଗୋଟେ ଡିପଲି କଥା ଶୁଣ, କେନ୍ଟା କହୁଛେ, ମୁଇଁ ମରି ସିନା ଯିବି, ତାର ଘରକେ ନେଇଯାଏ। ତମର ଘରକେ ଯାଇକରି ଯଦି କାହିଁ ଗଲା ବେଲେ କାହାକେ ନିନ୍ଦା ହବା? ତମକେ ନିନ୍ଦା ହବା?
ତମ ପରିବାର ପୁରା
ମାରିଦେଲେ, ପିଟି ଦେଲା ବୋଲିକରି। ଇନୁ ନିକେ ମୁଇଁ ଗୋଟେ କଥା ମୋର ସାଇଡ୍ କୁ ମୁଇଁ କହୁଛେ ବୋଲୁନୁ, ଆପଣ ସମାଜ ସାଇଡ୍ କୁ ମୁଇଁ ନାଇଁ କହବା, ମୋର ନିଜସ୍ୱ ମତ ଆକାରରେ ମୁଇଁ କହୁଛେ ଯେ ତମେ ଗଲେ ବି ଟୁକୁଲକେ ନେଇ ଖଟି ପାର ନା, ଯେହେତୁ ତାର ନିଷ୍ପତ୍ତି ଅଲରେଡି ସେ ବାବାର ଉପରେ ଦେଇ
ନାଇଁ, ତାର ନିଷ୍ପତ୍ତି ସେ
ସୁରେଶ ବାପା, ସେ କର୍ତ୍ତା ସେ ପୁଅର ବାପା, ତାଙ୍କର ସାମ୍ନାରେ କହୁଛେ ମୁଁ ପୂଜି ଦେଲେ ବି ମୁଁ ତୋର ଘରକେ ନିଜେ କହୁଛି ବୋଲେ ଆପଣ କାଣା ବୁଝିବେ କହନ୍ତୁ?
ସମାଜ କଲେ ତୋର ବୁଆ ମାର ବଦନାମ হয় তোকে ଭଲ ଲାଗବା?
ସେ ଏବେ ହିନ୍ଦୀ ରହିଲା ସେ ବାବା। ଆଉ ଗୋଟେ କଥା କହୁଛେ, ଏଇଟା ଏବେ ଗୋଟେ କଥା କହିବି, କାଲ ଗୋଟେ ଟୁକିଲ ଗୋଟେ ଭାଇରାଲ ତିନିଟା ହଜବେଣ୍ଡ କଲା ନା, ସେ ବି ହିରୋଇନ ହେବି କେଟା ବୋଲେ ତାକେ ଯେନ୍ କମେଣ୍ଟ ପାସ୍ କରୁଛନ୍, ଏବେ ଇ ବି ହେନ୍ତା ହେବା। ଏବେ କେନ୍ ମାଲି ପିଲା ନା ଜାତି କି ନା ଧର ଥବନି, ଜାତି କି ନା ଧରୁଛେ ନା। ଏବେ କେନ୍ ମାଲି ପିଲା ନିକା ସେ ତ ସେ ବାବା ଠାନକେ ଗଲା, ସେ ବି ତମ ଲିଟି ଗୁଡ଼ା ଗଲା, ଏବେ ଯେନ୍ ନେବା ନେଇକେ ସତ ତମର ସମାଜ ତି ବୋଲିକରି ଆମର ସମାଜ ମନ୍ତ୍ରୀ ହେଲେ ବୋଲୁଛ, ଏଇଟା ପଚରାବାଟା ନି ସେ।
ଆଉ ଗୋଟେ କଥା ଶୁଣ ବାପା, ଝିଅ ଦେଖ, ଆଜି ଦୀର୍ଘ ମୁଇଁ ମତେ ବର୍ତ୍ତମାନ ଆର୍ ଗୋଟେ ବର୍ଷ ଅଛି 50 ବର୍ଷ ପୂର୍ବା ଲାଗି ତୋକେ ମୁଇଁ କହି ଦଉଛେ, ବୁଝିଲ କି? 42 ବର୍ଷ ମୋର ବ୍ରହ୍ମଚର୍ଯ୍ୟ ଜୀବନ କଟିଛି।
ମାନେ ଚାଲିছে 2 ବର୍ଷ। ତ ମୁଇଁ ଗୋଟେ ଜମିଦାର ଲୋକ, ବାପା ଜାଣବେ।
ହଏ, ଅଧିକ।
ମୁଇଁ ଗରିବ ପିଲା ନେଇ, ସେ ତୋକେ କହିଦେଇଛେ, ମୁଇଁ ପ୍ରଚାରକ ମହିମା ଧର୍ମର ହେଲା, ଏମିତି ମାଗି ଖାଇବା ଲୋକ ମୁଇଁ। ତ ମାନେ 42 ବର୍ଷ ପରେ ମୋର ମା ବାପାକେ ମୁଇଁ କହିଲି, ଚିନ୍ତା କଲି ଯେ ବାପା ମା, ଆର୍ ମୁଇଁ ଯୋଗୀ ନି ହୁଏ, ଏ ସଂସାରଟା ବହୁତ ଅତ୍ୟାଚାର ସଂସାର, ମତେ ବିବାହ ବ୍ରତ କରିଦିଅ ବୋଲିକରି କହିଲା କି ମା, ମୁଁ ବିବାହ ହେଇଯାଏ। ଏବେ ମୋର ଝିଅ 13 ବର୍ଷ ଚାଲିଛି।